ଆଜି ଆମ ପିପିଲି ବ୍ଲକର ତେଇଶପୁର ଠାରେ ମଣ୍ଡି ଉଦ୍ଘାଟନ କରାଗଲା। ଆଜି ମଣ୍ଡି ଉଦ୍ଘାଟନ କଲା ଯେବେ ହେଲା, ଗୋଟିଏ କଥା ମନେ ପଡ଼ୁଛି। ଆପଣମାନେ ଯଦି ଦେଖିବେ, ମୁଁ ସାର୍ଟ ଖୋଲିକି ଦେଖାଇ ଦେଉଛି, ଦେଖନ୍ତୁ ମୋ ହାତକୁ, ମୋ ରୁମ ଟାଙ୍କୁରି ଯାଉଛି। କାହିଁକି ନା ଏଇ ମଣ୍ଡି ପୁରୀ ଜିଲ୍ଲାର ଶ୍ରେଷ୍ଠ ମଣ୍ଡି ଥିଲା। ମାନ୍ୟବର ସ୍ୱର୍ଗତ ବିଧାୟକ, ଆମର ନେତା ପ୍ରଦୀପ ମହାରଥୀ ୟାକୁ ଆମକୁ ଏତେ ସୁବିଧା ଦେଇଥିଲେ, ଯାହାଫଳରେ ପୁରୀ ଜିଲ୍ଲାର ମାନ୍ୟତା ତେଇଶପୁରରୁ ହେଉଥିଲା। କିନ୍ତୁ ଆଜି ସେ ଜିନିଷ ହେଲାନି। ଆମେ ଯାହାଙ୍କୁ ନେତା କରି ବାଛିଲୁ, ସେ ତାକୁ ନେଇ ନିମାପଡ଼ାରେ ଥୋଇଲେ। ତେଣୁ ଏଇଟା ଦୁଃଖ ଲାଗୁଛି। ଦ୍ୱିତୀୟ କଥା ହେଲା, ଯେଉଁ କଥା ସରକାର କହୁଛନ୍ତି ସେ କଥା ଆମେ ବି କହୁଛୁ ଆଉ ଚାଷୀମାନେ ବି କହୁଛନ୍ତି। ଚାଷୀମାନେ ଯେତିକି ଧାନ ପଞ୍ଜୀକରଣ କରିଛନ୍ତି, ଆମର ଚାଷୀମାନଙ୍କ ତରଫରୁ, ଆମମାନଙ୍କ ତରଫରୁ ପ୍ରୟାସ ବା ଏତିକି ଦାବି ସରକାରଙ୍କ ପାଖରେ, ସମସ୍ତ ଚାଷୀଙ୍କ ଧାନ ମଣ୍ଡି ମାଧ୍ୟମରେ ଉଠୁ। ଆଉ ଶେଷ ବେଳକୁ ଯେମିତି ଚାଷୀମାନେ ହତାଶ ନ ହୁଅନ୍ତୁ ଯେ ଟାର୍ଗେଟ୍ ନାହିଁ ରେ ଆଉ ଧାନ କିଣିବାର ନାହିଁ, ସେଇ ଅଭାବୀ ଯେଉଁ ଜିନିଷ ସେଇ ଯେମିତି ନ ହେଉ, ସମସ୍ତଙ୍କର ଚେଷ୍ଟା ରହୁ। ଆପଣମାନଙ୍କ ମାଧ୍ୟମରେ ଆମର ସରକାରଙ୍କୁ ଅନୁରୋଧ ତଥା ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ ଯେ ଧାନ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଦିଅନ୍ତୁ, ସମ୍ପୂର୍ଣ୍ଣ ଧାନ ସରକାର କିଣନ୍ତୁ।
ବିଳମ୍ବ ହେଲେ ମଧ୍ୟ ଆଜି ତେଇଶପୁରଠାରେ ଧାନ ମଣ୍ଡି ଖୋଲିଲା। ଦିନ ଥିଲା ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଖୋଲିଥିଲା। 25 ବର୍ଷର ପରମ୍ପରାକୁ ଆଜି ଭଙ୍ଗ କଲେ, ରଖିପାରିଲେ ନାହିଁ ପିପିଲିର ଗଡ଼କୁ, ଯାହାଫଳରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଖୋଲିପାରିଲା ନାହିଁ, ନିମାପଡ଼ାରେ ଖୋଲିଲା। ତେଇଶପୁରରେ ଆଜି ଧାନ ମଣ୍ଡି ଖୋଲିଛି। ଆଜି ପ୍ରାୟ 16-17 ଜଣ ଚାଷୀ ଧାନ ଆଣିଛନ୍ତି। ଆମେ ଆଶା କରୁଛୁ 600 କୁଇଣ୍ଟାଲ ବୋଧେ ଆଜି ଧାନ ଉଠିବ। ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛି, ଯେତେ ଚାଷୀ ଧାନ ରେଜିଷ୍ଟ୍ରେସନ କରିଛନ୍ତି, ଆମ ତେଇଶପୁର ସୋସାଇଟିରେ ବୋଧେ 400 ପାଖାପାଖି ଧାନ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତ ଚାଷୀ କିଭଳି ଭାବରେ ଧାନ ଦେବେ ଏବଂ ସମସ୍ତ ଚାଷୀଙ୍କ ଠାରୁ ଧାନ କିଭଳି ଭାବରେ କିଣାଯାଇପାରିବ, ସେଥିପାଇଁ ଆମ ସମବାୟ ସମ୍ପାଦକ, ତେଇଶପୁର ସେବା ସମବାୟ ସମିତିର ସମ୍ପାଦକ, miller, RMC secretary, ARCS, CSO, chief CSO ଏବଂ ବିଶେଷ କରି ମିଲର ସମସ୍ତଙ୍କୁ ହାତ ଯୋଡ଼ିକିରି ମୁଁ ନିବେଦନ କରୁଛି, ସମସ୍ତେ ଯେଭଳି ଭାବରେ ସବୁ ଚାଷୀଙ୍କ ଠାରୁ ଧାନ କିଣାଯାଇପାରିବ ତା'ର ବ୍ୟବସ୍ଥା କରନ୍ତୁ, ସୁବନ୍ଦୋବସ୍ତ କରନ୍ତୁ ଏବଂ କୌଣସି ଚାଷୀ କେବେ ଅସୁବିଧାରେ ନ ପଡ଼ୁ। କାରଣ ଚାଷୀ ଯେଉଁ କଷ୍ଟ କରି ଧାନ ଉପାର୍ଜନ କରିଛି, ବର୍ଷକର ତା'ର ମୂଲ୍ୟ ସେ ପାଉ। ଯଦି କୌଣସି ଚାଷୀ ହଇରାଣ ହୁଅନ୍ତି ବା ଧାନ ଦେବାରେ ଧାନ ନେବାରେ ଅସୁବିଧା ହୁଏ, ସେଥିପାଇଁ ଆମେ ବରଦାସ୍ତ କରିବୁ ନାହିଁ। ସେ ଯେତେ ବଡ଼ ଅଫିସର ହୁଅନ୍ତୁ, ନେତା ହୁଅନ୍ତୁ, ରାଜନେତା ହୁଅନ୍ତୁ, ଆମେ କୌଣସି ମତେ ବରଦାସ୍ତ କରିବୁ ନାହିଁ ଯଦି କୌଣସି ଚାଷୀର କେବେ ଅସୁବିଧା ହେଲା। ମୁଁ ଜଣେ ଚାଷୀ ଘରର, ମୁଁ ଜଣେ ଚାଷୀ, ଜଣେ ଚାଷୀ ଘରର ପୁଅ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଚାଷୀ କିଭଳି ଭାବରେ ଧାନ ଦେବେ ତା'ର ବ୍ୟବସ୍ଥା କରାଯାଉ। ଚାଷୀ ତା'ର କେତେ କଷ୍ଟ କରି ଧାନ ଉପାର୍ଜନ କରିଛି ଏବଂ ଚାଷୀର କଷ୍ଟ କେବଳ ଚାଷୀ ହିଁ ଜଣେ ବୁଝିପାରିବ ତା'ର। ଆଜି ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିଛି, ଚାଷୀଙ୍କ ପାଇଁ, ଚାଷୀକୁ ଭରସା ଦେବା ପାଇଁ ଆଜି କାହାରି ପାଖରେ ସମୟ ନାହିଁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ଚାଷୀଙ୍କ ପାଇଁ ଆଜି ଏହା କରିଛୁ, ତା କରିଛୁ, ଯୋଜନା କରିଛୁ, ସମସ୍ତ ଯୋଜନା କରିଛୁ ବୋଲି କହୁଛନ୍ତି, କିନ୍ତୁ ଚାଷୀଙ୍କ ପାଖରେ ଭରସା ଦେବା ପାଇଁ ସମୟ ନାହିଁ। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଜଣେ ଚାଷୀ ହିସାବରେ ଭରସା ଦେବାକୁ ଚାହେଁ ଯେ ସମସ୍ତ ଚାଷୀଙ୍କର ଧାନ ଯେଭଳି ଭାବରେ ଉଠିବ ତାହାର ବ୍ୟବସ୍ଥା କରାଯାଉ।
ଆଜି ଆମର ତ ଆଗରୁ ସରସ୍ୱତୀପୁରରେ MLA ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ଆଜି ତେଇଶପୁରରେ ପ୍ରଥମ ମଣ୍ଡି ଧାନ ମଣ୍ଡି ଉଦ୍ଘାଟନ ହେଲା। ଆଉ ଆଜି ଏଠି 398 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। 10,300 କେତେ ଟଙ୍କା ଟାର୍ଗେଟ୍ ଆସିଛି। ଆଉ ମିଲର ବି ତାଙ୍କର ମିଲର ବି ପହଞ୍ଚିଛନ୍ତି, ପ୍ରିଣ୍ଟ ମିଡ଼ିଆ କ'ଣ ଆସିଛନ୍ତି। ଆଉ ଠିକ୍ ଧାନ ମଣ୍ଡି ଉଦ୍ଘାଟନ ହେଲା ଏବଂ ଠିକ୍ ଚାଲିବ ବୋଲି ମୋର ଆଶା ରହିଛି। ଆଉ ଆଜି ସୁଦ୍ଧା 3ଟା ମଣ୍ଡି ଖୋଲା ହେଇଗଲା ପିପିଲିରେ। ସରସ୍ୱତୀପୁର ଖୋଲା ହେଇଥିଲା, ତାପରେ ଆଜି ତେଇଶପୁର, ଆଉ ଗୋଟେ କୋଉଟା ଖୋଲିଛି, ତିନିଟା ଖୋଲିଛି ଗୋଟେ। ତ ଚାଷୀଙ୍କ ପାଇଁ ତ ଆମର ଦେଖନ୍ତୁ, ଯାହା ଆମର ତାଙ୍କ ପାଇଁ ଛାମୁଣ୍ଡିଆ ପ୍ଲସ୍ ଏଇଟା ଯେଉଁ ଆମର ଟେଣ୍ଟ ହାଉସ୍ ରହିଛି, ପାଣି ସୁବିଧା ରହିଛି। ଆଉ ଯେଉଁଠି ତ ଟଏଲେଟ୍ ସୁବିଧା ଯେଉଁ କହୁଛି, ଆମର ତ ପାଖାପାଖିରେ ଟଏଲେଟ୍ ସୁବିଧା ସେମିତି କରୁନାହାନ୍ତି, କିନ୍ତୁ ତଥାପି ଆଉ ଯାହା ସୁବିଧା ରହିବା କଥା ସେ ସବୁଠି ରହୁଛି ଆଉ।
ଅଖା ସାର୍ ଯୋଗାଇ ଦିଆଯାଉଛି ନା?
ନା, ଅଖା ମିଲର ଗନି ବ୍ୟାଗ୍ ଆମେ ତ ସେଟା CS ଅଫିସରୁ ତାଙ୍କୁ ଅଛି, କୁହାଯାଇଛି ଯେ ମିଲର ମାନେ ଅଖା ଯୋଗାଇ ଦେବା ପାଇଁ। କିନ୍ତୁ ଯେହେତୁ ଚାଷୀମାନେ ଫାଷ୍ଟରୁ ଅଖାରେ ଜରି ଅଖାରେ ପୁରେଇ ଦେଇଛନ୍ତି, ସେ ଏଠି ଡାଇରେକ୍ଟ ନେଇ ଆସୁଛନ୍ତି ଆଉ କ'ଣ।
ସାର୍, ବର୍ତ୍ତମାନ ମୁଖ୍ୟ ଗୋଟେ ସମସ୍ୟା ହେଲା ଯୋଉ କଟନୀ ଛଟନୀ, 7 କେଜି କଟାଯାଉଛି ବୋଲି ଅଲରେଡ଼ି ଅଭିଯୋଗ।
ଯଦି ଚାଷୀର ଧାନ ସଫା ଆଉ ଶୁଖିଲା ଥିବ, ମିଟରରେ ତାଙ୍କର ଯେଉଁ AI grain analyser ମେସିନରେ ସେ ଦେଖିବେ ତାଙ୍କର ଧାନ ଠିକ୍ ଅଛି, ତାହେଲେ କଟନୀ ଛଟନୀର କିଛି ବି ନାହିଁ। FAQ ମାନର ଥିଲେ କଟନୀ ଛଟନୀର କୌଣସି ଆସିବ ନାହିଁ।
ଆଉ ଯଦି ସାର୍ FAQ ମାନ ଥିବ, ଯଦି କଟନୀ ଛଟନୀ କାର୍ଯ୍ୟାନୁଷ୍ଠାନ ନିଆଯିବ କି ସେ ମିଲର?
ହଁ, ନିଆଯିବ ନିଶ୍ଚିତ।